ଘରରୁ ଆଣୁଛୁ, ଏଠି ଭଲ ଲାଗୁନାହିଁ। ଡାଲି ଦଉଛନ୍ତି ଆର୍ ଭାତ ଦଉଛନ୍ତି।
ଏଇ ଯେଉଁ ମଧ୍ୟାହ୍ନ ଭୋଜନ ମିଲ୍, ସରକାର ବିଭିନ୍ନ ବାଟରେ ବିଭିନ୍ନ ଖର୍ଚ୍ଚ କରୁଛନ୍ତି। ପିଲାମାନେ ଯେଉଁ କହୁଛନ୍ତି ଶୋଷଣ ଖାଦ୍ୟ ଖାଇବା, ପୁଷ୍ଟିକର ଖାଦ୍ୟ ଖାଇବା, କ'ଣ ଖାଦ୍ୟ ଖାଇବେ?
ଏହି କଥା ଶୁଣିଲା ପରେ ଅତି ସହଜରେ ବୁଝି ହେଉଛି ଯେ ଆମ ରାଜ୍ୟରେ କେମିତି ଚାଲିଛି ମଧ୍ୟାହ୍ନ ଭୋଜନ ଯୋଜନା। ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ଅତି ନିମ୍ନମାନର ବୋଲି ବହୁବାର ଅଭିଭାବକମାନେ ଅଭିଯୋଗ କରୁଥିବା ବେଳେ ଆଜି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହାକୁ ସ୍ୱୀକାର କରିଛନ୍ତି। କେବଳ ଏତିକି ନୁହେଁ, ଅନେକ ସମୟରେ ପିଲାଙ୍କୁ ପାଣିଆ ଡାଲି ହିଁ ଖାଇବାକୁ ପଡୁଛି। ବର୍ଷ ବର୍ଷ ହେବ ଶିଶୁମାନେ ନିମ୍ନମାନର ଡାଲି ଓ ସୋୟାବିନ୍ ଖାଇ ଆସୁଛନ୍ତି। ଆଉ ଏହାର ଭୟାବହତା କଥା ଜାଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ପ୍ରତିଦିନ ଏଭଳି ଖାଦ୍ୟ ଖାଇଲେ କେବଳ ଯେ ଶାରୀରିକ ସମସ୍ୟା ହେବ ତାହା ନୁହେଁ, ବରଂ ପିଲାଙ୍କ ମସ୍ତିଷ୍କର ବିକାଶରେ ସମସ୍ୟା ହେବ ବୋଲି କହିଛନ୍ତି ନ୍ୟୁଟ୍ରିସନିଷ୍ଟ।
ଭଲ କ୍ୱାଲିଟିର ନହେଲେ ଯେଉଁ ଶାରୀରିକ ବିକାଶ ଗୋଟେ ପିଲାର ଆଡୋଲେସେଣ୍ଟର ଦରକାର କି କିଶୋର ବାଳିକା ବାଳିକାମାନଙ୍କ ଦରକାର, ସେଇଟା ହେବନି। ତ ଶାରୀରିକ ବିକାଶ ନହେଲେ ମାନସିକ ବିକାଶ ବି ତାର ହେଇପାରେନି। ଯେଉଁ ରେଟ୍ରେ ସେ ପାଠ ପଢ଼ୁଥିବ, ଖେଳ କୁଦ ଏସବୁ କମିଯାଇଥାଏ। ତେଣୁକରି ତାଙ୍କର 50-60 ଗ୍ରାମ ପ୍ରୋଟିନ୍ ଦରକାର। ଯଦି ଆମେ ନିମ୍ନମାନର ଦେବା ତ ତାକୁ ସେଇ ମାତ୍ରାରେ ପ୍ରୋଟିନ୍ଟା ହେଇନଥିବ, ଯେଉଁଟା ବଢ଼ିବାରେ ସାହାଯ୍ୟ କରେ।
ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ ସ୍କୁଲ ପ୍ରତି ଆକୃଷ୍ଟ କରିବା ସହ ପୋଷଣଯୁକ୍ତ ଖାଦ୍ୟ ଦେବା ପାଇଁ ଆରମ୍ଭ ହୋଇଥିଲା ମିଡ୍ ଡେ ମିଲ୍ ଯୋଜନା। ପରବର୍ତ୍ତୀ ସମୟରେ ଏହାର ନାଁ ପରିବର୍ତ୍ତନ ହୋଇ ପିଏମ୍ ପୋଷଣ କରାଗଲା। ମଧ୍ୟାହ୍ନ ଭୋଜନ ଯୋଜନାରେ ହେଉଥିବା ଖର୍ଚ୍ଚରେ କେନ୍ଦ୍ର ସରକାର 60% ଥିବାବେଳେ ରାଜ୍ୟ ସରକାରର 40% ଭାଗ ରହିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭାଗିଦାରୀ ଥିଲେ ବି ଛାତ୍ରଛାତ୍ରୀ ପୋଷଣଯୁକ୍ତ ଖାଦ୍ୟ ଖାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି।
ଆମ ସରକାରୀ ସ୍କୁଲରେ ଯେଉଁ ଛୁଆମାନେ ପଢ଼ୁଛନ୍ତି, ସେମାନେ ପଛୁଆ ବର୍ଗ ବା ଆର୍ଥିକ ଅନ୍ୟ ରୂପରେ ଅନଗ୍ରସର ଶ୍ରେଣୀରୁ ଆସୁଛନ୍ତି। ତ ତାଙ୍କ ଭିତରେ କୁପୋଷଣର ସ୍ଥିତି ଅଛି। ଆମେ ଯଦି ସେମାନଙ୍କ ସ୍ଥିତି ଠିକ୍ କରିବାକୁ ଚାହୁଁଛୁ, ଆମେ ମିଡ୍ ଡେ ମିଲ୍ ସ୍କିମ୍ରେ ଆମକୁ ଅଧିକା ପଇସା ଆମର ଏବେ ଇନଫ୍ଲେସନକୁ ଦେଖିକି ବଢ଼େଇବାକୁ ପଡ଼ିବ। ସେଟା ନ କଲା ଯାଏଁ ଆପଣ ଯାହା ଟ୍ୱିକ୍ ବି କରନ୍ତୁ, ସେଟା ଠିକ୍ ହେଇପାରିବନି।
ନେକ୍ସଟ ୱିକ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ମିଟିଂସ୍ ଅଛି। ସୋ ଏଇ ଯେଉଁ ପ୍ରସଙ୍ଗ ରହୁଛି ଯେ ଚାଇଲ୍ଡର ଯେଉଁ ଚାଇଲ୍ଡ କଷ୍ଟ ଅନୁସାରେ ଯେଉଁ ନର୍ମ ରହିଛି, ସେଟାକୁ ଟିକେ ରିଭିଜନ୍ କରିବା ପାଇଁ ଆମ ତରଫରୁ ଆମେ ସେଟା ଡିସ୍କସନ୍ କରିବୁ।
ରାଜ୍ୟରେ ମଧ୍ୟାହ୍ନ ଭୋଜନ ବାବଦକୁ ପ୍ରାଥମିକ ଶ୍ରେଣୀର ପିଲା ପିଛା ମାତ୍ର 5 ଟଙ୍କା 90 ପଇସା ଓ ଉଚ୍ଚ ପ୍ରାଥମିକ ପିଲାଙ୍କୁ ଜଣ ପିଛା 8 ଟଙ୍କା 82 ପଇସା ଧାର୍ଯ୍ୟ କରିଛନ୍ତି ସରକାର। ବଜାରରେ ସବୁ ଜିନିଷ ଚଢ଼ା ଦରରେ ବିକ୍ରି ହେଉଥିବା ବେଳେ ଏତିକି ଟଙ୍କାରେ ଖାଦ୍ୟ ଯୋଗାଇବା ସ୍କୁଲ ଶିକ୍ଷକଙ୍କ ପାଇଁ କାଠିକର ପାଠ ହୋଇଗଲାଣି। ଏହାର ଗ୍ରାଉଣ୍ଡ ରିଅଲିଟି ଦେଖାଇଛି କନକ ନ୍ୟୁଜ୍। ଧୀରେ ଧୀରେ ପିଏମ୍ ପୋଷଣ ଯୋଜନା କିଭଳି ବାଟବଣା ହେଉଛି, ତାହା ଜଳ ଜଳ ହୋଇ ଦିଶୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।